ସକାଳୁ ସକାଳୁ ଆଜି ଆଜ୍ଞା କପରେ ପାଣି ଗରମ କରିକି ଲାଟିନ୍ ଦୁଆର ମୁହଁରେ ଜଗିକି ବସିଲି, ଟ୍ରେନ୍ କେତେବେଳେ ଆଜ୍ଞା ଷ୍ଟେସନକୁ ଆସିବ।
ଇଏ ଝାଡ଼ା ଯାଇନାହାନ୍ତି କି?
ହଁ, ସେଇ କଥା ତ ଆଉ। ମତେ ତ ପୁରା ମାଇଲେଇ ଆଉ ଅତର୍ଛିଆ ଆଉ କବାଟ ଫାଟ ଭାଙ୍ଗି ପକେଇବି।
रुको जरा।
ଏଇ ସମୟରେ ରହିବାକୁ ଗଲେ କିଏ ରହିବ? ଲକ୍ଷେ ଟଙ୍କା ଚାଚିଲେ ମୁଁ ରଖିବିନି। ଆପୁଲୁ ଛତୁଆ, କାଜୁ, ଖିସିମିସି, କଦଳୀ ସକାଳୁ ଖାଇଲେ ଆଜ୍ଞା ତମ ଶରୀର ଯିବ ପୁରା ବଦଳି। ମାରଣ ସତ କରିକି ଖାଅ ଆଜ୍ଞା। ଓଡ଼ିଶାବାସୀଙ୍କର ଏମିତି ପରିସ୍ଥିତି ହେଇଗଲାଣି, ଯଦି ମଶା କାମୁଡ଼ିକି ଟିକେ ଫୁଲି ଯାଉଛି, ଡାଉଟ୍ ଲାଗୁଛି, ଆରେ ହେଇ ବ୍ଲାଡ ଫ୍ଲୁ ହେଇଗଲାନି ତ ଆଉ? ଯଦି ଆପଣମାନଙ୍କୁ ସେମିତି ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କୁହ। ଆଗକୁ ବଢିଆ। ଖଣ୍ଡଗିରି ଛକରେ ଆଗେ ବୋଉ ହଠାତ୍ କିନି ରହିଯାଇ କହିଲା, ଟିକେ ହଣା ପଇଡ଼ ମୋର ପିଇବାକୁ ଇଚ୍ଛା ହଉଛି। ମୁଁ କହିଲି ଯା। ଏବେ ଘରୁ ଆଜ୍ଞା ଛତୁଆ ଖାଇକି ଆସିଲା, ପୁଣି ଆହୁରି ତ ଜଳାରେ ଫାଙ୍କା ଅଛି।
ଖାଲି ହାଁ ହାଁ ହାଁ।
ସୁଟିଂ ସାଇଡରେ ପହଞ୍ଚି ଯାଇ ଦେଖିଲା ବେଳକୁ ଶାଶ୍ୱତ ଆଜ୍ଞା ପେଟରେ ପିତ୍ତଳ ଗରା ପୁରିକି ପଳେଇ ଆସିଛି। ଆଜିକା ଡେଟ୍ରେ ଏମିତି ଚୋରାଉ ଅଛନ୍ତି, ପିତ୍ତଳ ଗରା ତମ ନେଇଯାଉଛନ୍ତି, ପେଟରେ ପୁରିକି ପଳେଇ ଆସୁଛ। ଏବେ ଦେଖିବା ଆମ ଜ୍ଞାନ ତୋରା କୋଉ ଗେଟଅପ୍ ନେଇଛନ୍ତି।
ତେବେ କିଏ ଫେରେ ମହିଳା?
ରାଣୀପଣ୍ଡାର ସାନ ଭଉଣୀ।
ଏ ଭଗବାନ!